ନମସ୍କାର। ଓଡ଼ିଶାରେ ଚୋରା ମଦ ବନ୍ଦ ନ ହେବା ଯାଏଁ ଚାଲିବ ଚଢ଼ାଉ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଗରୁ ଦିନେ ଦୁଇ ଦିନ ଚଢ଼ାଉ କରି ମାମଲା ଥଣ୍ଡା ହେଲା ପରେ ଚଢ଼ାଉ ବନ୍ଦ କରିଦେଉଥିଲେ ପୂର୍ବ ସରକାର। କିନ୍ତୁ ମୋହନ ସରକାରରେ ସେଭଳି ହେବ ନାହିଁ। ସରକାର ଦୃଢ଼ ହସ୍ତରେ ଚୋରା ମଦ ନେଟୱାର୍କ ବନ୍ଦ କରିବେ ବୋଲି କହିଛନ୍ତି ପୃଥ୍ୱୀରାଜ। ଚିକିଟିରେ ମଦ ମୃତ୍ୟୁ ପରେ ସାରା ରାଜ୍ୟରେ ବେଆଇନ ମଦ କାରବାର ଉପରେ ଚଢ଼ାଉ କରୁଛି ଅବକାରୀ ବିଭାଗ। ବିଭିନ୍ନ ସ୍ଥାନରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଶହ ଶହ ଲିଟର ଦେଶୀ ମଦ ଓ ପୋଚ ନଷ୍ଟ କରାଯାଉଛି। ତେବେ ଏହି ଚଢ଼ାଉ ଏବେ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ। ସେପଟେ ଖୁବ୍ଶୀଘ୍ର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରାଯିବ ଏବଂ ଏନେଇ ସରକାର ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ଆଇନ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦୃଢ଼ ହସ୍ତରେ ସରକାର ଚୋରା ମଦର ନେଟୱାର୍କକୁ ବନ୍ଦ କରାଇବେ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଅବକାରୀ ଚଢ଼ଉ ଚାଲିଛି ଏବଂ ଆଗରୁ ସରକାରମାନଙ୍କରେ ଖାଲି ଯେଉଁ ଚାହିଁ ଜଳକା ଖେଳ ଭଳି ଟିକେ ଦିନେ ଦୁଇ ଦିନ କରିଦେଉଥିଲେ, ତାପରେ ମାମଲା ଥଣ୍ଡା ହେଲା ପରେ ସେ କଥା ବନ୍ଦ ହେଉଥିଲା। କିନ୍ତୁ ଆମ ସରକାର ଅନ୍ତତଃ ସେ କଥା ହେବ ନାହିଁ। ଯେଉଁ କଥାର ନିଷ୍ପତ୍ତି ଥରେ ନିଆଯାଇଛି, ସେ ନିଷ୍ପତ୍ତିକୁ ପୁରାପୁରି ଭାବରେ ଅନ୍ତିମ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାର ଯେଉଁ ବ୍ୟବସ୍ଥା ତାକୁ କରାଯିବ। ଏବଂ ଆମେ ସ୍ପଷ୍ଟ ଏଥିରେ ଯେ ଚୋରା ମଦ ବିକ୍ରି ହେବ, ବିଷାକ୍ତ ମଦ ବିକ୍ରି ହେବ, ଏ ପ୍ରକ୍ରିୟା ଓଡ଼ିଶା ପ୍ରଦେଶରେ ନ ହେଉ, ଦେଖିବାକୁ ଆଗାମୀ ଦିନରେ ନ ମିଳୁ, ତାକୁ ଆଖି ଆଗରେ ରଖିକି ଆମେ ସବୁ କାମ ଯାହା କରିବା କଥା କରୁଛୁ। ଏବଂ ଆମେ ଆଶା କରୁଛୁ ସେଥିରେ ଯେଉଁମାନେ ବି ଚୋରା ମଦ ବିକ୍ରିରେ ସମ୍ପୃକ୍ତ ଅଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ନିଜର ଗତି ପରିବର୍ତ୍ତନ କରିବେ ଏବଂ ଚୋରା ମଦ ବିକ୍ରି କରିବାର ପ୍ରକ୍ରିୟାରୁ ନିଜକୁ ନିବୃତ୍ତ କରିବେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ତିଥି ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବରେ କଂସର ବନ୍ଦିଶାଳାରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ଏହି ପବିତ୍ର ଅବସରରେ ପ୍ରଭୁଙ୍କର ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଅମାପ ଉତ୍ସାହ ଓ ଭକ୍ତିମୟ ପରିବେଶ। ବୈଷ୍ଣବ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ପ୍ରବଳ ଉତ୍ସାହର ସହ ପାଳୁଛନ୍ତି ନନ୍ଦଲାଲାଙ୍କର ଜନ୍ମୋତ୍ସବ। ପୁରୀ ଜିଲ୍ଲା ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ସବୁ ଜିଲ୍ଲାକୁ ଜାରି ହେଲା ନିର୍ଦ୍ଦେଶନାମା। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି ଯେ ବାର୍ଡ ଫ୍ଲୁର ହଟସ୍ପଟ ପାଲଟିଛି ପିପିଲି, ଯେଉଁଠି ବର୍ତ୍ତମାନ ମୁତୟନ ଅଛନ୍ତି ରାପିଡ୍ ରେସ୍ପନ୍ସ ଦଳ। ବାର୍ଡ ଫ୍ଲୁ ବାହାରୁଥିବା ଅଞ୍ଚଳକୁ କରାଯାଉଛି କଣ୍ଟେନମେଣ୍ଟ ଘୋଷଣା। ସଂକ୍ରମଣ ରୋକିବାକୁ ଚାଲିଛି କୁକୁଡ଼ା ମରା ଅଭିଯାନ। ତେଣୁ ଏବେ ଚିକେନ ନ ଖାଇବା ଭଲ। ବାର୍ଡ ଫ୍ଲୁରେ ସଂକ୍ରମଣ ହେଲେ ପ୍ରଥମେ ହେବ ଜ୍ୱର। ଏଥିପାଇଁ ଜିଲ୍ଲାୱାରୀ କରାଯାଉଛି ଜ୍ୱର ତଦାରଖ। ସେପଟେ ବାର୍ଡ ଫ୍ଲୁ ଭୟ ଭିତରେ ଓଡ଼ିଶାରୁ କୁକୁଡ଼ା ନେବାକୁ ମନା କଲା ପଶ୍ଚିମବଙ୍ଗ। କୁକୁଡ଼ା ଓ କୁକୁଡ଼ାଜାତ ଦ୍ରବ୍ୟ ଆମଦାନୀ ଉପରେ କଟକଣା ଲଗାଇଛି ପଶ୍ଚିମବଙ୍ଗ ପୋଲ୍ଟ୍ରି ଫେଡେରେସନ। ସୁଭଦ୍ରା ଯୋଜନା ପାଇଁ ନିର୍ଦ୍ଦେଶାବଳୀ ଜାରି କଲେ ମହିଳା ଓ ଶିଶୁ ବିକାଶ ବିଭାଗ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ସହିତ ହୋଇନଥିବେ 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ବୟସର। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ହିଁ ବୈଧ ବୋଲି କରାଯିବ ଗ୍ରହଣ। ସୁଭଦ୍ରା ଯୋଜନାର ସୁବିଧା ପାଇବାକୁ ଅଫଲାଇନ୍ ଫର୍ମ ପୂରଣ ବା ଉପଲବ୍ଧ ଅନଲାଇନ୍ ପୋର୍ଟାଲରେ କରାଯାଇପାରିବ ଆବେଦନ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ତଥା ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ ଆବେଦନକାରୀ। ଆସନ୍ତାକାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନ। କାଲି ସନ୍ଧ୍ୟା ପ୍ରାୟ 7ଟା 55 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସେଠାରୁ ସିଧାସଳଖ ପୁରୀ ଗସ୍ତରେ ଯାଇ ସେଠାରେ ରାତ୍ରିଯାପନ କରିବା ସହ ବୁଧବାର ସକାଳେ କରିବେ ମହାପ୍ରଭୁଙ୍କୁ ଦର୍ଶନ। ପରେ କଟକ ଆସି ଏକ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ। ପରେ ପରେ ଭୁବନେଶ୍ୱରରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟକୁ ଯାଇ ଏକାଧିକ ପୁରୁଣା ମାମଲାର ଫାଇଲ୍ ଖୋଲିବା ସହ ନୂଆ ମାମଲା ରୁଜୁ ନେଇ କରିବେ ଆଲୋଚନା। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ବିଜେପି। କାହାକୁ ଟିକେଟ୍ ଦେବ, କାହାକୁ ଦେବନି, ତାହାକୁ ନେଇ ଚାଲିଛି କସରତ। ଏହାରି ଭିତରେ ପ୍ରଥମେ ସକାଳୁ 44 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରି 2 ଘଣ୍ଟା ପରେ ପ୍ରତ୍ୟାହାର କରିନେବା ପରେ ପୁଣି ଥରେ ନୂଆ ତାଲିକା ପ୍ରକାଶ କରିଛି ଦଳ। ନୂଆ ତାଲିକାରେ କାଣ୍ଟଛାଣ୍ଟ କରି କେବଳ 15 ଜଣଙ୍କୁ ଟିକେଟ୍ ଦେଇଛି ବିଜେପି।
ଫଳରେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ବଢ଼ିଛି ଦ୍ୱନ୍ଦ୍ୱ। ତେବେ ଏହା ପଛର କ'ଣ କାରଣ, ସେ ନେଇ ସ୍ପଷ୍ଟ କରିନାହିଁ ଦଳ। ସେପ୍ଟେମ୍ବର 18ରେ ଜାମ୍ମୁ କାଶ୍ମୀରରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟ ପାଇଁ 15 ଜଣିଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ବାକି ଦୁଇଟି ପର୍ଯ୍ୟାୟ ତଥା 25ରେ ଦ୍ୱିତୀୟ ଓ ଅକ୍ଟୋବର 1 ତାରିଖରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଦଳ ପରବର୍ତ୍ତୀ ସମୟରେ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ବୋଲି ମିଳୁଛି ସୂଚନା। ମୋଟ 90ଟି ଆସନରେ ହେବ ମତଦାନ। କୋଲକାତା ତାଲିମରତ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ଆସିଛି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ପଲିଗ୍ରାଫ ଟେଷ୍ଟର ଫଳାଫଳ। ପଲିଗ୍ରାଫ ଟେଷ୍ଟରେ ସେହି କାଳରାତିର ସମସ୍ତ ସତ୍ୟକୁ ବଖାଣିଛି ସଞ୍ଜୟ ରାୟ। ଅଗଷ୍ଟ 9 ତାରିଖ ରାତିରେ ସଞ୍ଜୟ ନିଜ ବନ୍ଧୁ ସୌରଭ ସହ ଯାଇଥିଲା ଆରଜି କର ହାସପାତାଳ। ସେଠାରେ ସୌରଭର ଭାଇ ଭର୍ତ୍ତି ହୋଇଥିବାରୁ ତାଙ୍କ ନିକଟକୁ ଯାଇଥିଲା ସଞ୍ଜୟ। ଏହାପରେ ରାତି 11ଟା 15 ମିନିଟ୍ରେ ହାସପାତାଳରୁ ବାହାରି ଯାଇଥିଲେ ସଞ୍ଜୟ ଓ ସୌରଭ। ମଦ କିଣି ରାସ୍ତା ଉପରେ ବସି ମଦ୍ୟପାନ କରିବା ସହ ରେଡ୍ ଲାଇଟ୍ ଅଞ୍ଚଳ ଯିବା ପାଇଁ କରିଥିଲେ ଯୋଜନା। ଗୋଟିଏ ପରେ ଗୋଟିଏ ବୁଲିଥିଲେ ବିଭିନ୍ନ ରେଡ୍ ଲାଇଟ୍ ଅଞ୍ଚଳ। ସୋନାଗାଛିରୁ ଚେତାଲିକୁ ଯିବା ବାଟରେ ଜଣେ ଯୁବତୀଙ୍କୁ କରିଥିଲେ ଅସଦାଚରଣ, ଯାହାର ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଏହାପରେ ଚେତଲାରେ ସଞ୍ଜୟଙ୍କ ବନ୍ଧୁ ଜଣେ ମହିଳାଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। ଏହି ସମୟରେ ନିଜ ବାନ୍ଧବୀକୁ ଭିଡିଓ କଲ୍ କରିବା ସହ ଅଶ୍ଳୀଳ ଫଟୋ ମାଗିଥିଲା ସଞ୍ଜୟ। ସୌରଭ ଘରକୁ ଫେରିଯିବା ପରେ ରାତି 3ଟା ପରେ ସଞ୍ଜୟ ପୁଣି ହାସପାତାଳକୁ ଯାଇ ଟ୍ରମା ସେଣ୍ଟରକୁ ଯାଇଥିଲା। 4:30 ପାଖାପାଖି ସେମିନାର ହଲ୍ ନିକଟ କରିଡରକୁ ଯାଇଥିଲା ଏବଂ ସେଠାରେ ପୀଡ଼ିତାକୁ ଦେଖିବାକୁ ପାଇଥିଲା ସଞ୍ଜୟ। ଏହାପରେ ପୀଡ଼ିତାଙ୍କ ତଣ୍ଟି ଚିପିବା ସହ ବନ୍ଦ କରିଦେଇଥିଲା ମୁହଁ। ପୀଡ଼ିତା ବେହୋସ ହୋଇଯିବା ପରେ କରିଥିଲା ଦୁଷ୍କର୍ମ ଓ ହତ୍ୟା। ଏହି ନାରକୀୟ କାଣ୍ଡ ଘଟାଇବା ପରେ କୋଲକାତାର ଜଣେ ପୁଲିସ ବନ୍ଧୁ ଅନୁପମ ଦତ୍ତଙ୍କ ଘରକୁ ଯାଇଥିଲା ସଞ୍ଜୟ। ତେବେ ଏହିସବୁ ସ୍ୱୀକାରୋକ୍ତି ପରେ ସଞ୍ଜୟର ମିଛଧରା ପରୀକ୍ଷା କରିବ ସିବିଆଇ। ପୁଣି ତୀବ୍ର ହେଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷିଆର ସରାଟୋଭ ଅଞ୍ଚଳରେ 9/11 ଭଳି ଆକ୍ରମଣ କରି ବିଶ୍ୱକୁ ଚକିତ କରିଛି ୟୁକ୍ରେନ୍। ଡ୍ରୋନ୍ ସାହାଯ୍ୟରେ ୟୁକ୍ରେନ୍ ଗୋଟିଏ ପରେ ଗୋଟିଏ ବହୁ ମହଲା କୋଠା ଉପରେ କରିଛି ଆକ୍ରମଣ। ଏହାର ପ୍ରତିବାଦରେ ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ଏକାଧିକ ସହର ଉପରେ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଛି ରୁଷିଆ। ୟୁକ୍ରେନ୍ର ବିଭିନ୍ନ ସହରରେ ଏବେ ବି ଶୁଣିବାକୁ ମିଳୁଛି ବିସ୍ଫୋରଣର ଶବ୍ଦ। ଭୟଭୀତ ହୋଇ ଭୂତଳ ମେଟ୍ରୋ ଷ୍ଟେସନ ଏବଂ ବଙ୍କରରେ ଲୁଚି ରହିବାକୁ ବାଧ୍ୟ ହୋଇଛନ୍ତି ୟୁକ୍ରେନ୍ବାସୀ। ପାକିସ୍ତାନର ବେଲୁଚିସ୍ତାନ ମୁସାଖେଲ ଜିଲ୍ଲାରେ ନରସଂହାର। ଟ୍ରକ୍ ଓ ବସ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ଆଖିବୁଜା ଗୁଳିମାଡ଼ କରିଛନ୍ତି ବନ୍ଧୁକଧାରୀ ଆତତାୟୀ। ଆକ୍ରମଣରେ ଅତି କମ୍ରେ 23 ଜଣଙ୍କର ହୋଇଛି ମୃତ୍ୟୁ। ଆତଙ୍କବାଦୀମାନେ 10ଟି ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିବା ମିଳିଛି ସୂଚନା। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ବେଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବଗତି। ବାଂଲାଦେଶ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଲଘୁଚାପ। ଆସନ୍ତା 2 ଦିନରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ଏହାପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ମୁହାଁ ହୋଇ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଆଡ଼କୁ ହେବ ଅଗ୍ରସର। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମାପ୍ତ। ଆଜି ପାଇଁ ଏତିକି। ନମସ୍କାର।